ପ୍ରଥମେ ପ୍ୟାନ୍ରେ ଓଟ୍ସକୁ ନେଇଯାଇଛି ଆଉ ତାକୁ ଡ୍ରାଏ ରୋଷ୍ଟ କରିଦେଇଛି 2 ମିନିଟ୍ ପାଇଁ, 2ରୁ 3 ମିନିଟ୍ ପାଇଁ ବାସ୍ ତାକୁ ପ୍ୟାନ୍ରେ ଏମିତି ଡ୍ରାଏ ରୋଷ୍ଟ କରିଦେବେ। 3 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି 2 ସ୍ପୁନ୍ ବେସନ, 1 ସ୍ପୁନ୍ ସୁଜି ଆଉ ଯେଉଁ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ନେଇକି ଭଲ ଭାବରେ ମିକ୍ସ କରିଦେଲି। ଏବେ ଆପଣ ଆପଣମାନଙ୍କର ମନପସନ୍ଦ ଭେଜିଟେବୁଲ୍ସ ଯାହା ବି, ତାକୁ ଏମିତି ଛୋଟ ଛୋଟ କରିକି କାଟିକି ମିକ୍ସ କରିଦେବେ। ମୁଁ ଏଠି ପିଆଜ, ଗାଜର, ବିନ୍ସକୁ ନେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡକୁ ମୁଁ ଆଡ଼୍ କଲି ଆଉ 1 ସ୍ପୁନ୍ ଦହି। ଆମେ ଏବେ ଧୀରେ ଧୀରେ ପାଣି ଆଡ଼୍ କରିବା ଆଉ ଆକୁ ସବୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଆମର ଗୋଟେ ପତଲା ପିଠା ପରି ବ୍ୟାଟର ପ୍ରସ୍ତୁତ ହେଇଯିବ। ଏବେ ଆମେ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ଏଇ କନସିଷ୍ଟେନ୍ସି ହିଁ ରଖିବା, ଯେମିତିକି ବେଶୀ ପାଣିଆ ନୁହଁ କି ବେଶୀ ବହଳା ନୁହଁ। ଆମେ ଏବେ ରେଷ୍ଟ କରିବାକୁ ଛାଡ଼ିନେବା ଆଉ ସେଇ ସମୟ ଭିତରେ ଆମେ ଆ ପାଇଁ ବହୁତ ହି ଚଟପଟା ଗ୍ରୀନ୍ ଚଟଣି ବନେଇଦେବା। ଗ୍ରୀନ୍ ଚଟଣି ବନେଇବା ପାଇଁ ମୁଁ ଏଠି ଧନିଆ ପତ୍ର, ପୋଦିନା ପତ୍ର, 5-6 କୋଲା ରସୁଣ, କିଛି ଅଦା, ଲେମ୍ବୁ ଫାଳେ, ଦୁଇଟି କଞ୍ଚା ଲଙ୍କାକୁ ନେଇଯାଇଛି। ଆକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଲୁଣ ଦେଇକି ତାକୁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ 1 ସ୍ପୁନ୍ ଦହିକୁ ଆଡ଼୍, ଆକୁ ଆମେ ଭଲ ଭାବରେ ଏବେ ଫାଇନ୍ ପେଷ୍ଟ ବନେଇଦେବା। ଚାଲନ୍ତୁ, ଏବେ ଆମେ ଓଟ୍ସ୍ ଚିଲା ବନେଇଦେବା। ତା ପାଇଁ ମୁଁ ପ୍ୟାନ୍କୁ ବସେଇ ଦେଇଛି ଆଉ ମୁଁ ବାସ୍ ଟିକେ ତେଲ ଦେଇକି ପ୍ୟାନ୍କୁ ଗ୍ରୀସ୍ କରିଦେଉଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ବ୍ୟାଟରକୁ ନେଇକି ଭଲ ଭାବରେ ସ୍ପ୍ରେଡ୍ କରିଦେବି ପିଠା ପରି। ଗୋଟେ ପାଖ ଗୋଲ୍ଡେନ୍ ହେଇଯାଇଛି, ମୁଁ ଏବେ ଲେଉଟେଇ ଦେଲି। ତାକୁ ଆର ପାଖକୁ ବି ଏମିତି ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ କରିନେବା। ଦେଖନ୍ତୁ, କେତେ କମ୍ ଟାଇମ୍ ଭିତରେ ଆମର ସୁପର ହେଲ୍ଦି ଆଉ ଟେଷ୍ଟି ଓଟ୍ସ୍ ଚିଲା ପ୍ରସ୍ତୁତ ହେଇଗଲା ଆଉ ଇଏ କେତେ ସଫ୍ଟ ବନିଛି, ଏବେ ଆପଣ ଦେଖିପାରିବେ।